ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଶ୍ରୀ ଶ୍ରୀ ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 173 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ସୁନ୍ଦର କଥା କହି ଆରମ୍ଭ କରିବି। ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ଏପରି ସକାରାତ୍ମକ ମର୍ମସ୍ପର୍ଶୀ ଉର୍ଜି ନିର୍ଭୟ ପ୍ରତିଶ୍ରୁତି କେବଳ ସକଳ ସୃଷ୍ଟିର ମାଲିକ ସେହି ପୁରୁଷୋତ୍ତମ ଦେଇଛନ୍ତି କେବଳ ତାଙ୍କର ସୃଷ୍ଟ ମଣିଷ ଜାତିକୁ ନ୍ୟାୟୋଚିତ ପାଳନ ପୋଷଣ କରିବା ପାଇଁ। ଏବେ ଆମେ ତାଙ୍କ ସ୍ୱହସ୍ତଲିଖିତ କିଛି ବାଣୀ ମଣିଷ ଜାତି ପାଇଁ ନିମ୍ନରେ ଉପସ୍ଥାପନା କରୁଛି। ପ୍ରେମକୁ ପ୍ରାର୍ଥନା କର, ହିଂସାକୁ ଦୂରକୁ ପରିହାର କର, ଜଗତ ତୁମ ଆଡ଼କୁ ଆକୃଷ୍ଟ ହେବ ହିଁ ହେବ। ତୁମ ମନର ସନ୍ନ୍ୟାସୀ ହେଉ, ସନ୍ନ୍ୟାସୀ ସାଜି ମିଛାମିଛି ବହୁରୂପୀ ହୋଇ ବାସ ନାହିଁ। ତୁମର ମନ ସତରେ ବା ବ୍ରହ୍ମରେ ବିଚରଣ କରୁ, କିନ୍ତୁ ଶରୀରକୁ ଗେରୁଆ ବା ବିଭିନ୍ନ ରଙ୍ଗରେ ସଜାଇବାରେ ବ୍ୟସ୍ତ ହୁଅ ନାହିଁ। ତାହେଲେ ମନ ଶରୀରମୁଖୀ ହୋଇପଡ଼ିବ। ଅହଙ୍କାର ତ୍ୟାଗ କର, ସତ୍ ରୂପରେ ଅବସ୍ଥାନ କରିପାରିବ। ପତିତକୁ ଉଦ୍ଧାରର କଥା ଶୁଣାଅ, ଆଶା ଦିଅ, ଛଳେ ବଳେ କୌଶଳେ ତାର ଉନ୍ନୟନରେ ସାହାଯ୍ୟ କର, ସାହସ ଦିଅ, କିନ୍ତୁ ଉଚ୍ଛୃଙ୍ଖଳ ହେବାକୁ ଦିଅ ନାହିଁ। ଯଦି କୌଣସି ଦିନ ତୁମର ପ୍ରେମାସ୍ପଦଙ୍କୁ ସର୍ବସ୍ୱ ବିକିଦେଇ ନିମଜ୍ଜିତ ହୋଇଥାଅ, ଆଉ ଭାସି ଉଠିବାର ଆଶଙ୍କା ଦେଖ, ତେବେ ଜୋର କରି ତତ୍କ୍ଷଣାତ୍ ନିମଜ୍ଜିତ ହୋଇ ବିଗତ ପ୍ରାଣ ହୁଅ। ଦେଖିବ ପ୍ରେମାସ୍ପଦ କେତେ ସୁନ୍ଦର, କିପରି ଭାବେ ତୁମକୁ ଆଲିଙ୍ଗନ କରିଅଛନ୍ତି। ଯଦି ଏତେ ଟିକିଏ ଲୋକନିନ୍ଦା, ଉପହାସ, ସ୍ୱଜନାରୁକ୍ତି, ସ୍ୱାର୍ଥହାନି, ଅନାଦାର, ଆତ୍ମ ବା ପରଗଞ୍ଜଣା ତୁମର ପ୍ରେମାସ୍ପଦଙ୍କଠାରୁ ତୁମକୁ ଦୂରରେ ରଖିପାରେ, ତେବେ ତୁମର ପ୍ରେମ କେତେ କ୍ଷୀଣ ତା ନୁହେଁ କି? କୌଣସି କଥା ଆଜି ବୁଝିଛି, ପୁଣି କାଲି ବୁଝାଯାଉ ନାହିଁ, ପ୍ରହେଳିକା ଇତ୍ୟାଦି କହି ଶୃଗାଳ ସାଜ ନାହିଁ। କାରଣ ଇତର ଜନ୍ତୁମାନେ ଯାହା ବୁଝନ୍ତି ତାହା ଭୁଲନ୍ତି ନାହିଁ। ତେଣୁ ଏହି ପ୍ରକାର କହିବାଟା ହିଁ ଦୁଷ୍ଟ ବା ଅସ୍ଥିର ବୁଦ୍ଧିର ପରିଚାୟକ। ଆଜି ଉପକୃତ ହୋଇଛ, କାଲି ପୁଣି ସ୍ୱାର୍ଥାନ୍ଧ ହୋଇ ଅପକୃତ ହେବାର ବାହାନା କରି ଅକୃତଜ୍ଞତାକୁ ଡାକି ଆଣ ନାହିଁ। ଏହାଠାରୁ ଇତରତା ଆଉ କ'ଣ ଅଛି? ଯାକୁ ତାକୁ ଜିଜ୍ଞାସା କର। ମୂର୍ଖତା ନଥିଲେ ଉପକୃତର କୁଚ୍ଛାରେ ଉପକାରୀକୁ ନିନ୍ଦିତ କରାଯାଏ ନାହିଁ। ଉପକାରୀ ଯେତେବେଳେ ଉପକୃତ ନିକଟରେ ବିଧ୍ୱସ୍ତ ହୁଏ, ସେତେବେଳେ ମୂଢ଼ ଅହଂ କୃତଜ୍ଞତା ରୂପକ ଅର୍ଗଳ ଭାଙ୍ଗି ଦମ୍ଭ କଟକାକୀର୍ଣ୍ଣ ମୃତ୍ୟୁପଥ ଉନ୍ମୁକ୍ତ କରେ। ଆଶ୍ରିତର ନିନ୍ଦାରେ ଯିଏ ଆଶ୍ରୟକୁ କୁତ୍ସିତ ବିବେଚନା କରନ୍ତି, ବିଶ୍ୱାସଘାତକତା ତାର ପଶ୍ଚାତ ଅନୁସରଣ କରେ। ଏବେ ଆଉ ଆମର କଥାବାର୍ତ୍ତା, ଆଚରଣ, କର୍ମକୁ ଆଦର୍ଶ ତଥା ସୁଶୃଙ୍ଖଳିତ କରିବା, ମଣିଷ ପଣିଆକୁ ଆପଣାଇ ଧୈର୍ଯ୍ୟ, ସାହସ, ଶକ୍ତି, ସାମର୍ଥ୍ୟକୁ ଇତ୍ୟାଦିକୁ ଆପଣାଇ ଚରିତ୍ରଗତ କରି କର୍ତ୍ତବ୍ୟରେ ପ୍ରତିପାଦନ କରିବାରେ ତିଳେ ମାତ୍ର ଊଣା କରିବା ନାହିଁ। ତେବେ ଯାଇ ସୁଖ, ସମୃଦ୍ଧି, ବିକାଶ ଆମ ମସ୍ତକରେ ସୁବର୍ଣ୍ଣ ମୁକୁଟ ହୋଇ ଶୋଭା ପାଇବ।
ଜୟଗୁରୁ। ଶୁଣିଲେ ତ, ବହୁତ ସୁନ୍ଦର କଥା ଠାକୁର କହିଛନ୍ତି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଜଣାନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରନ୍ତୁ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 173 ବାଣୀ ଶୁଣିବା। ନାରୀର ନୀତି 173 ବାଣୀ। ସତୀତ୍ୱ। ଯିଏ ସ୍ୱାମୀଙ୍କ ଜୀବନ ଯଶ ଓ ବୃଦ୍ଧିକୁ ଉନ୍ନତି ପଥରେ ଉଚ୍ଛଳ କରି ସମ୍ବର୍ଦ୍ଧନା, ସହାନୁଭୂତି, ପାରିପାର୍ଶ୍ୱିକରେ ପ୍ରତିଷ୍ଠା, ସେବା ଶୁଶ୍ରୂଷା, ସାହାଯ୍ୟ ଓ ସାମର୍ଥ୍ୟରେ ଅବିଚଳିତ ରଖି ନିଜର ଜୀବନ ଯଶ ଓ ବୃଦ୍ଧିକୁ ଅତୁଟ କରି ବ୍ୟଷ୍ଟି ଓ ସମଷ୍ଟିରେ ପ୍ରତିଷ୍ଠା ଲାଭ କରନ୍ତି, ସତୀତ୍ୱ ତାଙ୍କଠାରେ ସାର୍ଥକ। ଯଦି ନାରୀ ଜନ୍ମ ହିଁ ଲାଭ କରିଅଛ, ସତୀତ୍ୱକୁ ଆଲିଙ୍ଗନ କରି ସାର୍ଥକ ହୁଅ। ଜୀବ ଓ ଜଗତକୁ ସାର୍ଥକ କରିତୋଳ। ବାଣୀ ସଂଖ୍ୟା 173। ପୁଣି ଥରେ ସତୀତ୍ୱ। ଯିଏ ସ୍ୱାମୀଙ୍କ ଜୀବନ ଯଶ ଓ ବୃଦ୍ଧିକୁ ଉନ୍ନତି ପଥରେ ଉଚ୍ଛଳ କରି ସମ୍ବର୍ଦ୍ଧନା, ସହାନୁଭୂତି, ପାରିପାର୍ଶ୍ୱିକରେ ପ୍ରତିଷ୍ଠା, ସେବା ଶୁଶ୍ରୂଷା, ସାହାଯ୍ୟ ଓ ସାମର୍ଥ୍ୟରେ ଅବିଚଳିତ ରଖି ନିଜର ଜୀବନ ଯଶ ଓ ବୃଦ୍ଧିକୁ ଅତୁଟ କରି ବ୍ୟଷ୍ଟି ଓ ସମଷ୍ଟିରେ ପ୍ରତିଷ୍ଠା ଲାଭ କରନ୍ତି, ସତୀତ୍ୱ ତାଙ୍କଠାରେ ସାର୍ଥକ। ଯଦି ନାରୀ ଜନ୍ମ ହିଁ ଲାଭ କରିଅଛ, ସତୀତ୍ୱକୁ ଆଲିଙ୍ଗନ କରି ସାର୍ଥକ ହୁଅ। ଜୀବ ଓ ଜଗତକୁ ସାର୍ଥକ କରିତୋଳ। ବାଣୀ ସଂଖ୍ୟା 173। ଜୟଗୁରୁ।